ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଏକ ଖତରନାକ ଜଳପ୍ରପାତ। ଆଗରେ ଦେଖନ୍ତୁ ନଗରିଆ ନାମକ ଏକ ଛୋଟିଆ ଗ୍ରାମ। ଆମେ ରାଇଟ୍ ସାଇଡ଼୍ରେ ଯିବୁ ଆଉ ଅଲରେଡ଼ି ଯାଇସାରିଲୁଣି ମଧ୍ୟ। ଏହିଠାରୁ ସେହି ଜଳପ୍ରପାତ ପାଖାପାଖି 3 କିଲୋମିଟର ଦୂରତା ହେବ। ସୋ ଏଠାରେ କୌଣସି ପ୍ରକାର ଗାଡ଼ି ଯିବା ଆସିବାର ରାସ୍ତା ନାହିଁ, ତେଣୁ ଆମକୁ ଚାଲି ଚାଲି 3 କିଲୋମିଟର ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହି ଘାଟି ଉପରୁ ନଗରିଆ ଗ୍ରାମଟି ପୁରା ବୋବାଲ ଲାଗୁଛି। ଆଉ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଚାଲନ୍ତୁ, ଆମେ ଚାଲି ଚାଲି ଆମ ଲକ୍ଷ୍ୟ ଜାଗାରେ ପହଞ୍ଚିବା ଆଉ ଦେଖିବା ସେହି ଜଳପ୍ରପାତଟି କେମିତି ଲାଗୁଛି। ସୋ ଚାଲନ୍ତୁ ଯିବା। ଆଗରେ ଦେଖାଯାଉଥିବା ସେହି ପାହାଡ଼ଟି, ସେହି ପାହାଡ଼ରେ ଅଛି ଏକ ସୁନ୍ଦର ଜଳପ୍ରପାତ। ସୋ ଆମେ ସେଇ ପାଖକୁ ଯାଉଛୁ। ଅଲରେଡ଼ି ପହଞ୍ଚି ଗଲୁଣି। ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁ, କିନ୍ତୁ ଓହ୍ଲେଇବା ପାଇଁ ରାସ୍ତା ନାହିଁ। ଏଠୁ 150ରୁ 200 ଫୁଟ ତଳେ ଅଛି। ସୋ ଆମେ ଚେଷ୍ଟା କରୁଛୁ ଓହ୍ଲେଇକି ଯିବା ପାଇଁ। ତ ଓହ୍ଲେଇକି ଗଲେ ଆପଣଙ୍କୁ ସୁନ୍ଦର ଜଳପ୍ରପାତଟି ଦେଖେଇବି। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଆମେ ଅନେକ ସମସ୍ୟା ପରେ ସେହି ଜଳପ୍ରପାତ ପାଖରେ ପହଞ୍ଚି ପାରିଛୁ। ଦେଖନ୍ତୁ, ଇଏ ହେଉଛି ସେହି ଜଳପ୍ରପାତ ଯାହାର ନାଁ ଅଜଣା ଜଳପ୍ରପାତ। କାହିଁକିନା ଏହି ଜଳପ୍ରପାତର ନାମ ମୁଁ ମଧ୍ୟ ଜାଣିନାହିଁ, କିନ୍ତୁ ଏଠିକାର ଲୋକଙ୍କ କହିବା ଅନୁଯାୟୀ ଏହା ହେଉଛି ଗର୍ଜନ ଖୋଳ ବୋଲି କହୁଥିଲେ। ମାତ୍ର ତାହା ତ ମୁଁ କ୍ଲିଅର ନୁହଁ। ଏହାର ନାମ ହେଉଛି ଅଜଣା ଜଳପ୍ରପାତ। ସୋ ଦେଖନ୍ତୁ, ଏହି ଜଳପ୍ରପାତଟି କେମିତି ଲାଗୁଛି। ଅନେକ କଷ୍ଟ କରିକି ଆମେ ଏଠାରେ ପହଞ୍ଚି ପାରିଛୁ, କାରଣ ବର୍ଷା ମାସରେ ଏଠାରେ ଅନେକ ପରିଶ୍ରମ କରିବେ। ଆଉ ଯଦି ଆପଣ ଖରା ମାସରେ ଆସିବେ, ତେବେ କୌଣସି ପ୍ରକାର ପରିଶ୍ରମ କରିବାକୁ ପଡ଼ିବ ନାହିଁ, କାହିଁକିନା ସେହି ଟାଇମ୍ରେ ସବୁବେଳେ ରାସ୍ତା ଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଗଛର ଡାଳ ମାନେ ରାସ୍ତାରେ ପୁରା ଲାଗିକି ରହିଛି, ତେଣୁ ରାସ୍ତା ପୁରା ବନ୍ଦ ହେଇଯାଇଛି, ଫଳରେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଯଦି ଆପଣ ଖରା ଟାଇମ୍ରେ ଆସିବେ ବା ଖରା ମାସରେ ଆସିବେ, ତେବେ ସେତେବେଳେ ଆଉ ଡାଳ ନଥିବ, କେବଳ ରାସ୍ତା ଥିବ। ସୋ ସେଇ ଟାଇମ୍ରେ ଆସନ୍ତୁ ଆଉ ସୁନ୍ଦର ପରିବେଶକୁ ଉପଭୋଗ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍।